ଏ ଡ୍ୟୁଟିରୁ ବୋଧେ ଆସିଗଲେ।
Good morning friends.
ଆଜି ବି ଲେଟ୍ କଲ ଜାଣିଛ?
ନା, ଲେଟ୍ ନାହିଁ, ସେ ସକାଳୁ ଟିକେ ଲଗବୁକ୍ ଲେଖିକି ସିଫ୍ଟ ହ୍ୟାଣ୍ଡ କରିକି ଆସିଲା ବେଳକୁ ଟାଇମ୍ ହେଇଯାଉଛି।
ଚାଟା ବସେଇଥିଲି, ଚାଟା ହେଇଗଲାଣି। ଏବେ ଟିକେ ଚା ପିଆ ହେବ, ତାପରେ ଯାଇକି କାମ ଆରମ୍ଭ ହେବ। ଏଇ କୁଆଡ଼େ ଗଲ? ଚାଟା ନିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଘର ପୋଛା ହେବ କହିକି ସବୁ ଜିନିଷ ଉଥଲ ପୁଥଲ। ଯେଉଁଦିନ ଘର ପୋଛା ହୁଏ, ଏମିତି ସବୁ ଜିନିଷ କଢ଼ା ହେଇକି ପୋଛା ହୁଏ, ପୁଣି ସେଟ୍ କରାହୁଏ। ନିଅ ତମ ଚା।
ଓହୋ, ଚା ଟିକେ ଆସିଗଲା।
ଏବେ କାମ
କାମ ଆଉ ଟିକେ ସ୍ପିଡ ଚାଲିବ।
କାମ ଟିକେ ସ୍ପିଡ଼ ଚାଲେ। ତାଙ୍କୁ ଚା ଦେଇ ଦେଇକି ମୁଁ ମୋ ଚାଟା ସବୁଦିନ ଭଳିଆ ବାଡ଼ି ପଟକୁ ନେଇ ଆସିଛି। ଏବେ ବାଡ଼ି ପଟେ ବସିକି ଚାଟା ପିଇବି, ତାପରେ କାମ ହେବ। ଆଜି କଣ୍ଢେଇର ବାଦାମ ଖାଇବାକୁ ମନ ନାହିଁ, ତାକୁ ଛଡ଼େଇବାକୁ ଇଚ୍ଛା ନଥିଲା। ବାଦାମ ଖାଇବାର ତାକୁ କିଛି ଅବଜେକ୍ସନ୍ ନାହିଁ, ତାକୁ ଛଡ଼େଇବାକୁ ଟିକେ କଷ୍ଟ ହୁଏ। କିଏ ଛଡ଼େଇ ଦେଲେ ସେ ଖାଇଦିଏ, କିନ୍ତୁ
ତମମାନେ କହିଥିଲ କି ଆମେ ଛଡେଇକି ଦେଇଦବୁ।
ଆଉ ତୁ ବଡ଼ ହେଲୁଣି, ନିଜେ ଟିକେ ଛଡ଼େଇ ଖାଇବୁ ନା। ଏଟା ଦେହ ପାଇଁ ଆଉ କେତେ ଭଲ ଜାଣିଛୁ ନା ତୋ ପାଇଁ?
ଜାଣିନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ କଣ୍ଟିନ୍ୟୁ କରିବେ, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଆଜି ତ ଗୁରୁବାର, ସକାଳର ଯାହା ଯେମିତି କାମ ସବୁ ହେଇଗଲାଣି, ଗାଧୁଆ ପାଧୁଆ ହେଇଗଲାଣି। ଏବେ ମୁଁ ପୂଜା କରିନି, ପୂଜା କରିବା ପାଇଁ ଏବେ ଯିବି। ପୂଜା କରୁ କରୁ ଗାଈଟା ଦେଖା ହେଇଗଲା। ଚଉରା ପାଖରେ ପୂଜା କରୁଥିଲି, ଗାଈଟା ଦେଖିଲି ତ ତା ରୁଟି ଅଛି ଦେଇଦେବି। ଆ। ପୂଜା ପାଠ ତ ସବୁ ସରିଗଲା। ସବୁଦିନ ଅପେକ୍ଷା ଗୁରୁବାର ଦିନ ଟିକେ ପୂଜା କଲେ ବେଶୀ ସମୟ ଲାଗେ। ଏଠି ମୋ ଧନ ତାର ପଢ଼ୁଛି। ଏବେ ଯିବି କ'ଣ ଟିକେ ଜଳଖିଆ ପାଇଁ ବ୍ୟବସ୍ଥା କରିବି। କଣ୍ଢେଇ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ଼ କାମ କରିବାକୁ ଯାଉଛି। ସେ ଆଜି ତା ନିଜ ପାଇଁ ନିଜେ ମ୍ୟାଗି ବନେଇବ। କେମିତି ବାବା ଲାଗୁଛି?
ଡର ଲାଗୁଛି, କାହିଁକିନା ଚାର ବିଚାର ସାଙ୍ଗରେ କରିବାର ଅଛି ନା।
ଚାର ବିଚାର ସାଙ୍ଗରେ କରିବାର ଅଛି। କ'ଣ କରୁଛୁ? ମାନେ ବନୁ ବନୁ ମ୍ୟାଗି ଖାଉଛୁ?
ଭୋକ ମ୍ୟାଗି ଭଲ।
ସେ ମ୍ୟାଗି ତାର ରେଡି ହେଇନି, କିନ୍ତୁ ଶୁଖିଲା ମ୍ୟାଗି ଚୋବେଇଲାଣି। ରୋଷେଇ କରୁ କରୁ ଖାଆନ୍ତିନି ବାବା।
କିଏ କହିଲା?
କିଏ କହିଲା ମାନେ ଖାଆନ୍ତିନି ରୋଷେଇ କରୁ କରୁ। ରୋଷେଇଟା ଗୋଟେ ପୂଜା। ଆଜି ଖାଇଲୁ ଖାଇଲୁ, ଆଉ ସେମିତି ଖାଇବୁନି। ତୋତେ କିଛି ଆଉ ମିଳିଲାନି? ଏଇ ଛୁରୀଟାରେ ଚଲଉଛୁ, କିଛି ସ୍ପୁନ୍ ଫୁନ୍ ଆଣି ପାରିଲୁନି?
ଛୁରୀ, ପିଆଜ ରସୁଣ ହେଇଯାଇଥିଲା ତ।
ତ ହେଇଥିଲେ ପିଆଜ ରସୁଣ ଆଉ ଗୋଟେ ଚାମଚ ଆଣିଥିଲେ କ'ଣ ହେଇଥାନ୍ତା? କଣ୍ଢେଇ ତାର ମ୍ୟାଗି ବନେଇକି ନେଇ ଆସିଲା, ଏବେ ଖାଇବ। ନିଜେ ବନେଇକି ନିଜେ ଖାଉଛୁ, କେମିତି ହେଇଛି କହ?
ବହୁତ ବଢିଆ ହେଇଛି।
ହଁ, ନିଜେ ବନେଇଛି।
ତମେ ଯେମିତି ବନାଅ ତାଠୁ ବି ବଢିଆ ହେଇଛି।
ହଁ, ଖାଲି ବଏଲ୍ କରିକି ନେଇ ଆସିଛି। ତାକୁ ତ ବଏଲ୍ ବାଲା ପସନ୍ଦ ବି।
ବହୁତ ବଢିଆ।
ଜାଣିଛ, ପୁଅ ଆଜି ତା ନିଜ ପାଇଁ ନିଜେ ମ୍ୟାଗି ବନେଇଛି। ହଁ।
ବାহ!
ମୁଁ ଠିଆ ହେଇଥିଲି, କିନ୍ତୁ ସେ ତାର ନିଜେ ବନେଇଲା।
ଯାହା ହଉ।
ସେ ମାର୍କେଟ ଯାଇଥିଲେ, କ୍ଷୀର ଆଉ କାକୁଡ଼ି ନେଇକି ଆସିଛନ୍ତି। କାକୁଡ଼ି ଘରେ ସରିଯାଇଥିଲା। କ୍ଷୀର ଆଣିବା, ଆଣିକି ଛାଙ୍କିବା, ଛାଙ୍କିକି କ୍ଷୀର ବସେଇବା ଦାୟିତ୍ୱ ହେଉଛି ତାଙ୍କର। ମୁଁ ଏ କାମ ଗୁଡ଼ା କରେନି। ବେଳେବେଳେ ଦୟା କରିଦିଏ ତାଙ୍କ ଉପରେ, ନା କ'ଣ?
ତମେ କେବେ ଛାଙ୍କ ଯେ?
ମୁଁ ତ କହିଲି ମୁଁ ଛାଙ୍କି।
ବହୁତ କଷ୍ଟରେ, ମାନେ ଯଦି ଆଉ କୌଣସି ଚାନ୍ସ ନାହିଁ, ତାହେଲେ କାଳେ ଫାଟିଯିବ କଣ୍ଡିସନ, ତମେ ଛାଙ୍କ।
ମୁଁ ତ କହିଲି ମୁଁ ଛାଙ୍କେନି। ଏଇ ଯୋଉ ରବର ବ୍ୟାଣ୍ଡ ଏତେ ଟାଇଟ୍ରେ ଦେଇଥାନ୍ତି, ମୁଁ ସେଇଥିପାଇଁ ଛାଙ୍କେନି।
ମୁଁ ଏ କାମ କରେନି କହିଲି ତ।
ସବୁବେଳେ ମୁଁ ଛାଙ୍କେ।
ମୁଁ ତ କହୁଛି ତମେ ହିଁ ଛାଙ୍କ।
ଟୋଟାଲି ତମେ ଛାଙ୍କନି, ଗୋଟେ ଥର ବି କୁହନି।
ବେଳେ ବେଳେ ଦୟା କରେ, ବେଳେ ବେଳେ ଛାଙ୍କି ଦିଏ ଭାଇଆ।
ହଁ।
ଯଦି ବାଇଚାନ୍ସ ତମେ ଡ୍ୟୁଟି ପଳେଇଥିବ, କ୍ଷୀର ଫ୍ରିଜରେ ଥାଏ, ମୁଁ ଛାଙ୍କେନି?
ନା, କେବେ କେବେ ରାଗିକିରି ଛାଙ୍କି ଦିଅ।
କି ଛାଙ୍କି ଦିଏ, ହେଲ୍ପ କରିଦିଏ ତମକୁ, ତମେ ଏମିତି କହୁଛ ତ। ଲଞ୍ଚରେ ଆଜି ମୁଁ ମସୁର ଡାଲି, ସୋୟାବିନ୍ ଆଳୁର ଗୋଟେ ଡାଲି କମ୍ ତରକାରୀ କରିବି। ସେଥିପାଇଁ ମସୁର ଡାଲି, ସୋୟାବିନ୍, କିଛିଟା ଆଳୁ ଧୋଇକି ନେଇଯାଇଛି। ଡାଲିଟା ବସେଇ ଦେଇଛି। ଡାଲିରେ ଲୁଣ ହଳଦୀ ଦେଇନି, ଫୁଟିଗଲା ପରେ ଫେଣଟା କାଢ଼ିକି ଲୁଣ ହଳଦୀ ଦେବି। ସୋୟାବିନ୍ଟା ସିଝେଇବି, ସେଥିପାଇଁ ପାଣି ବସେଇକି ଲୁଣ ଦେଇ ଦେଇଥିଲି। ପାଣିଟା ତ ଗରମ ହେଇଗଲାଣି, ଏବେ ସୋୟାବିନ୍ ଗୁଡ଼ାକ ଦେଇଦେବି।
ଆରେ ମାମା, ଏପଟେ କଣ ବସେଇଛ?
ସେପଟେ ଟିକେ ମୋ ପାଇଁ ଶାଗୁ କ୍ଷୀରି ବସେଇଛି, ଏଠି ସୋୟାବିନ୍ ବସେଇଛି।
ସୋୟାବିନଟା ଟିକେ ଉଠେଇ ଦିଅ, କମ ସେ କମ କ୍ଷୀରଟା ଟିକେ ବସେଇଦେବି।
ତମେ କ୍ଷୀର ବସେଇବା, ପୁଣି କହିବ ମୁଁ କ୍ଷୀର ବସଉଛି ନା।
ତମେ ବସେଇବ ମାନେ।
ଆରେ ଅଣ୍ଡା ଥାନ୍ତା, ଉଠେଇ ଦେଇନଥାନ୍ତ? ତାତିଛି, ତାତିଛି।
ତାତିଲେ ବି ଉଠେଇଦେବି।
ଏ ବୋପା। ସେପଟେ ସୋୟାବିନଟାକୁ ଉଠେଇ ଦେଇଥାନ୍ତ ନା। ଖାଇବ ମୋ ସାଙ୍ଗରେ ଶାଗୁ କ୍ଷୀରି?
ନା।
ମତେ ଶାଗୁ କ୍ଷୀରି ବହୁତ ପସନ୍ଦ। ଶାଗୁ କ୍ଷୀରି କ'ଣ, ମିଠା ଉପରେ କିଛି ବି ଆଇଟମ୍ ମୋତେ ପସନ୍ଦ। ଘରେ ଇନ୍ କଲେ କି ନାହିଁ, ପୁଣି ବାହାରିଲେଣି ବାବୁ।
ନାଇଁ ନାଇଁ, ଯାଇଥାନ୍ତି ଟିକେ ପାଣି ପିଆ ନା, ଶୋଷ ବହୁତ ଜୋର ହଉଛି।
ପାଣି ଦେବି?
ବାବା, ଟିକେ ପାଣି ଟିକେ ଆଣ।
ଥଣ୍ଡା ଦେବି?
ହଁ।
ଭାରି ଖରା ହଉଛି, ମୁଣ୍ଡ ବି କ'ଣ ହଉଛି ମୋର ଆଜି ଏତେ।
ଲାଇଟଟା ଫୋନ କରିଥିଲା ଆସିଯାଇଛି ବୋଲି।
ନେଇ ଆସିବ ତ ଯାଇକି। ଏ ହାତରେ ତେଲ ପଡ଼ି କେମିତି ଫୋଟକା ହେଇଯାଇଛି। ଦେଖିକି ଜଲ୍ଦି କାମ ସାରି ପଳେଇ ଆସିବ। ଆଜି ତ ଗୁରୁବାର, ଗୁରୁବାର ତାଙ୍କ ଡ୍ୟୁଟିରୁ ଅଫ୍ ଥାଏ। ଆଉ ସକାଳୁ କାଇଁ ମୁଣ୍ଡଟା କ'ଣ ହଉଛି?
ବିନ୍ଧୁଛି ମୁଣ୍ଡଟା?
ମୁଣ୍ଡ କ'ଣ ହଉଛି? ବିନ୍ଧୁନି, କ'ଣ ହଉଛି?
ହଉ, ତାହେଲେ କରନି ରୋଷେଇ।
ରୋଷେଇ ନ କଲେ କ'ଣ ଖାଇବା କି? ସୋୟାବିନକୁ ତ ଟିକେ ସିଝେଇ ଦେଇଥିଲି, ତାକୁ ଏବେ ଧୋଇକି ଚିପୁଡ଼ିକି ନେଇ ଆସିଛି। ଆଳୁକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଭାତଟା ବସେଇ ଦେଇଥିଲି, ଆଉ 10-15 ମିନିଟ୍ ଭିତରେ ହେଇଯିବ। ଉଷୁନା ଭାତ ତ ଟିକେ ସମୟ ନିଏ। ଇଏ ତ କ୍ଷୀରଟା ବସେଇ ଦେଇଥିଲେ, କ୍ଷୀରଟା ବି ଫୁଟିଗଲାଣି। କ୍ଷୀରଟା ଟିକେ ବେଶୀ ସମୟ ବସାଏ ମୁଁ, ମାନେ ଟିକେ କ୍ଷୀରଟା ଟିକେ ମରିଗଲେ ଭଲ ଲାଗେ ପିଇବା ପାଇଁ। ଭାତ ତ ହେଇଯାଇଥିଲା, ଭାତଟା ଓହ୍ଲେଇ ଦେଇକି ତରକାରୀ ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତରକାରୀ ପାଇଁ ଟମାଟର, ପିଆଜ ଆଉ କଞ୍ଚା ଲଙ୍କା ବି କାଟି ଦେଇଛି। ତେଲ ତ ଗରମ ହେଇଗଲାଣି, ପ୍ରଥମେ ଆଳୁଟା ଭାଜିଦେବି। ଆଳୁ ତ ଭାଜି ହେଇଗଲାଣି, ଏବେ ବାହାର କରିଦେବି। ଆଳୁ ବାହାର କରିକି ତରକାରୀ ପାଇଁ ତେଲରେ କିଛି ଚିନି ଦେଇ ଦେଇଥିଲି। ଚିନିଟା ମେଲ୍ଟ ହେଲା ପରେ ଏବେ ପିଆଜ ଦେଇକି ଭାଜୁଛି। ପିଆଜ ତ ପ୍ରାୟ ଭାଜି ହେଇ ଆସିଲାଣି, ଏବେ ମସଲା ଦେଇଦେବି। ମସଲାରେ ମୁଁ ଅଦା, ରସୁଣ, ପିଆଜ, ଜିରା, ଧନିଆ ଦେଇକି ବାଟି ଦେଇଛି, ଆଉ ଲଙ୍କା ଗୁଣ୍ଡ ବି ଏଥିରେ ଦେଇଦେଇଛି। ଲୁଣ ଦେଇଦେବି। ହଳଦୀ, ମସଲା ତ କିଛି ପରିମାଣରେ କଷି ହେଇ ଆସିଲାଣି, ଏବେ ଟମାଟରକୁ ଆଉ କଞ୍ଚା ଲଙ୍କାକୁ ଦେଇଦେବି। ରୋଷେଇଟା ସରିଗଲେ ଗୋଟେ ଦାୟିତ୍ୱ ଛିଡ଼ିଯିବ। ଏବେ ତ ରୋଷେଇ କରାହେଉନି, ଜାଣନ୍ତୁ ଗୋଟେ ଯୁଦ୍ଧ କରାହେଉଛି। ଏ ଯେଉଁ ଗରମ ହେଉଛି, ମାନେ ଗରମ ସାଙ୍ଗରେ ପୁରା ଲଢ଼େଇ। ମସଲା ତ କଷି ହେଇଗଲାଣି, ପ୍ରଥମେ ଆଳୁଟା ଦେଇକି 2-4 ମିନିଟ୍ କଷିଦେବି, ତାପରେ ସୋୟାବିନ୍ ଦେବି। ଆଳୁ ତ କଷି ହେଇଗଲାଣି, ଏବେ ସୋୟାବିନ୍କୁ ଦେଇଦେବି। ଆଳୁ ଆଉ ସୋୟାବିନ୍ ତ କଷି ହେଇଗଲାଣି, ଏବେ ଯେଉଁ ଡାଲି ସିଝେଇକି ରଖିଥିଲି ଦେଇଦେବି।
ମସୁର ଡାଲି ସୋୟାବିନ୍ ଆଳୁର ଡାଲି କମ୍ ତରକାରୀ ରେଡ଼ି। ଏବେ କିଛି ଏଥିରେ ଟିକେ ଚିନି ଦେଇଦେବି ଟେଷ୍ଟ ପାଇଁ, ଗରମ ମସଲା ଗୁଣ୍ଡ, ଟିକେ ଗୁଆ ଘିଅ ଦେଇଦେବି, ଭଲ ବାସ୍ନା ଆସିବ। ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଲଞ୍ଚ ଆୱାର ହେଇଗଲାଣି, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଖାଇବା ପ୍ଲେଟ୍ ଗୁଡ଼ାକ ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ଇଏ ସୋୟାବିନ୍ ଆଳୁ ମସୁର ଡାଲିର ଡାଲି କମ୍ ତରକାରୀ, ଇଏ ସାଲାଡ଼, ଇଏ ପାମ୍ପଡ଼, ଇଏ ହେଲା ଆମ୍ବ।
ସାଲାଦ ଆଜି ମୁଁ ବନେଇଛି।
ହଁ।
କହିବେ ଫ୍ରେଣ୍ଡସ୍, ସାଲାଦଟା ବନାଟା କେମିତି ଦେଖାଯାଉଛି କହିବେ।
ଆଜି ସାଲାଡ଼ ଇଏ ବନେଇଛନ୍ତି। ଏମାନେ ତ ତାଙ୍କ ଖାଇବା ଆରମ୍ଭ କଲେଣି, ମୁଁ ବି ୟାଙ୍କ ସାଙ୍ଗରେ ବସିବି। ଆଜି ମୋ କଣ୍ଢେଇ ଭାତ ଦୁଇଟା ଖାଇବ, ବେଶୀ ନହେଲେ ବି ମୁଠାଟେ ଖାଇବ, କାରଣ ଏଇଭଳିଆ କିଛି ତରକାରୀ ପତ୍ର ହେଲେ କି ମାଛ ତରକାରୀ ହେଲେ ସେ ଖାଏ। ଆଉ ତା ସାଙ୍ଗକୁ ପାମ୍ପଡ଼ ମାନେ ତାର ଆଉ ଅବଜେକ୍ସନ୍ ହେବନି, ମୁଠାଟେ ଖାଇବ ନା କ'ଣ ବାବା? ବିଲକୁଲ ନା। ତରକାରୀ କେମିତି ହେଇଛି ବାବା?
ମସ୍ତ ହେଇଛି ତରକାରୀ।
ବଢ଼ିଆ ହେଇଛି ତରକାରୀ, ବଢ଼ିଆ ହେଇଛି।
ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ବସିବି।
ନାଇଁ, ସବୁଦିନ ଶୁଣି ଶୁଣିକା କାଳେ ଭିଉଅର୍ସ ଭାବୁଥିବେ ଯେ ଆମେ ଜାଣି ଖାଲି କହୁଛୁ ବଢ଼ିଆ ହେଇଛି। ସତରେ ଆକ୍ଚୁଆଲି ଆଜ୍ଞା ବଢ଼ିଆ ହେଇଛି। କାରଣ ମୋ ମାମା ରୋଷେଇ ହିଁ ବହୁତ ବଢ଼ିଆ କରେ।
Thank you. ସିଏ ତ କହିଲେ ତରକାରୀ ଭଲ ହେଇଛି, କିନ୍ତୁ ପ୍ରକୃତରେ ସାଲାଡ଼ ବେଶୀ ବଢ଼ିଆ ହେଇଛି। ସେ ବଢ଼ିଆ ସାଲାଡ଼ ବନାନ୍ତି। ମୁଁ ଯେବେ ସାଲାଡ଼ ବନାଏ ଏତେ ଟେଷ୍ଟ ହୁଏନି, କିନ୍ତୁ ସିଏ ଯେବେ ସାଲାଡ଼ ବନାନ୍ତି ବହୁତ ଟେଷ୍ଟ ଲାଗେ ନା ଭାଇଆ?
ମୋ ମାମାକୁ କିନ୍ତୁ ସାଲାଦ ବି ବହୁତ ପସନ୍ଦ।
ସେ ମୋରି ପାଇଁ ବନାନ୍ତି। ସିଏ ଯେବେ ସାଲାଡ଼ ବନାନ୍ତି ମୁଁ ଟିକେ ବେଶୀ ଖାଏ ସାଲାଡ଼ଟା। ଦେଖନ୍ତୁ, ମୋ ପିଲାର ଭାତ ଖାଇବା ହେଇଗଲା, ଆଉ ଏତିକି ସେ ଛାଡ଼ିବ। ସେ ଖାଲି ନାକୁ ଏ ତରକାରୀ ପାଇଁ ଟିକେ ବସିଥିଲା, ପାମ୍ପଡ଼ ସରିଯିବ, ତା ଭାତ ବି ଖିଆ ସରିଯିବ, ଏତିକି ଛାଡ଼ିଲାଣି ସେ। ଏବେ ଜଷ୍ଟ ଠିକ୍ ଖାଇକି ଆସିଲୁ। ଆଜି ଦିନ ସାରା ମୋ ମୁଣ୍ଡଟା ଭଲ ଲାଗୁନି ଜାଣିଛ, ମୋର ପ୍ରେସର ବଢ଼ିଯାଇଛି କି କ'ଣ?
ଖରାକୁ ବି।
ଗରମ ଖରା ନା, ମୁଣ୍ଡଟା ଆଜି ସକାଳୁ କ'ଣ ହେଉଛି କିନ୍ତୁ।
ପ୍ରେସର ପାଇଁ ଯଦି ହଉଥିବ।
ଔଷଧ ଖାଇଥିଲି, କିନ୍ତୁ ହେଲେ ମୁଣ୍ଡ କ'ଣ ହେଉଛି।
କଣ କରିବ, କାମ ବି କରିବାକୁ ପଡିବ। ରେଷ୍ଟ କର କହିଲେ ବି ହେଇଯିବ କି?
ହଁ, କାମ ତ କରିବାକୁ ପଡ଼ିବ। ଏ ରୋଷେଇ କହିଲା ପୁଅ କରନି, ନ କଲେ ରୋଷେଇ କ'ଣ ହବ? ବାହାର ଖାଇବାଟା ଖରାଦିନ କି ଦେହରେ ଯିବ?
ଟୋଟାଲି ବାହାର ଖାଇବା ତ ଇଚ୍ଛା ହବନି।
ବେଳେ ଅଧେ ବାହାରେ ଆଣି ଖାଇଦେବ, ଆଉ ଖାଇଲେ ବି କିଛି ନୁହଁ, ଦେହରେ ଯାଉନି ବାହାର ଖାଇବା। ଏବେ ତ 3ଟାରୁ ଟିକେ ଅଧିକା ହେଇଲାଣି, ଆଉ ଟିକେରେ ପୁଅ କ୍ଲାସ୍ ପାଇଁ ବାହାରିବ।
ତାର କଣ ହେଲା, ସେ କେତେବେଳେ ଯିବ କେତେବେଳେ? ବାବା, ଆରେ ତୁ କେତେବେଳେ କୋଚିଂ ଯିବୁ? ଟାଇମ ହେଇଗଲାଣି।
କେତେ ଜୋର ମୋ କାନ ପାଖରେ ଚିଲଉଛୁ, ମୋ ମୁଣ୍ଡ କ'ଣ ହଉଛି।
ଚାଲ ଚାଲ।
ତୁ ସବୁ ରେଡି କରିସାରିଲୁଣି କି?
ମୁଁ ଗାଡି ଫାଡି ବାହାର କରି ରେଡି କରିଦେଇଥିଲି।
ବାହାର କରିଦେ।
ହଁ, ବ୍ୟାଗ ଫ୍ୟାଗ ଟଙ୍ଗା। ତିନି ବସିବେ ହିଁ ନାହିଁ, ସିଏ ଫାଇନ୍।
ତିନି ଫାଇନ୍?
ହଁ।
ହେଲମେଟ ବି?
ହେଲମେଟ ପିନ୍ଧା।
ଥାର୍ଡ ଯଦି ହେଲମେଟ ପିନ୍ଧିବା ପାଇଁ।
ଗାଡିର କାପାସିଟି ହଉଛି 2।
ଚାବି।
ବାବା ଯାହା ଯାହା ବତେଇଲେ ସବୁ ମନେ ରଖିଲୁ ତ?
ହଁ, ସେ କାନୁନ କଥା।
ତୁ ପହଞ୍ଚିକି ଟିକେ ରୁହ, ତୁ ପହଞ୍ଚିକି ମୋ ଫୋନକୁ ଫୋନ କରିବୁ। ବାବାଙ୍କ ଫୋନ ସାଇଲେଣ୍ଟରେ ରୁହେ, ମୋତେ ଫୋନ କରିବୁ।
ଓ, ତୋ କହିବା କଥା ଗୋଟେ ଗାଡିରେ 50 ଜଣ ବସିଯା, କିନ୍ତୁ ସବୁ ହେଲମେଟ ପିନ୍ଧିଲେ ସହି।
ନାଇଁ, ତିନି ଜଣ ତ ବସି
ନାଇଁ, ଆଜିଠୁ ସବୁ କ୍ୟାମେରା ଫ୍ୟାମେରା ସବୁ ଷ୍ଟାର୍ଟ ହେଇଯାଇଛି। ତୋତେ ଇନଫର୍ମେସନ ଦେଇଦେଲି, କେତେବେଳେ ବି ବିନା ହେଲମେଟରେ କୌଣସି ଜାଗାରେ ଚଲେଇବନି।
ଏବେ ତ ସମାନ 5ଟା ବାଜିଗଲାଣି। ଏବେ ଟିକେ ବାଡ଼ିକି ପଳେଇ ଆସିଛି, ଗଛ ଗୁଡ଼ାକ ଟିକେ ପାଣି ଦେଇଦେବି। ଡେଲି ଭାବୁଛି ଆଜି ଟିକେ ବର୍ଷା ହେବ, ଆଜି ଟିକେ ବର୍ଷା ହେବ, ବର୍ଷାର ତ କାହିଁ ଦେଖା ଦର୍ଶନ ନାହିଁ। ଆଉ ଗଛ ଗୁଡ଼ାକୁ ଡେଲି ଟିକେ ଟିକେ ପାଣି ନଦେଲେ ଯେଉଁ ଦୁଇ ଚାରିଟା ଫୁଲ ବାହାରୁଛି ବାହାରିବନି। ତୁଳସୀ ଗୁଡ଼ା ଦେଖୁଛନ୍ତି, କେତେ ତୁଳସୀ ଗଛ ଉଠିଛି। ଏଠି ଗୋଟେ ଗଛ ଲାଗିଥିଲା, ମଞ୍ଜି ପଡ଼ିକି ସବୁ ପାଣି ପାଇକି ଉଠିଛନ୍ତି। କ'ଣ କରୁଛ? ମୁଁ ଗଛରେ ସିଆଡ଼େ ପାଣି ଦେଉ ଦଉ ତୁମେ ଆସିକି ଏଠି ଝାଡ଼ୁ କଲଣି ବାଇଆ।
ସଞ୍ଜୁ ଝାଡ଼ୁଟା ମାରିଦଉଛି ମୁଁ, କଣ?
ତ ମୁଁ ବାଗାନରେ ପାଣି ଦେଇକି ଆସିକି ମାରି ନଥାନ୍ତି?
କଣ ହେଲା?
କ'ଣ ହେଲା ନୁହଁ, ତମେ ତ ଗଡ଼ିଥିଲେ ଗଡ଼ିଥାନ୍ତ। ମୁଁ ସେପଟେ ବାଗାନରେ ପାଣି ଦେଇକି ଆସିକି ଦେଖିଲା ବେଳକୁ ଗୋଟେ ଲୋକ ଝାଡ଼ୁ କରୁଛନ୍ତି, ବେକାରିଆ ଲୋକ ନେଇ ତ।
ଆରେ କଲ ତ, କଣ ହେଲା?
କାହିଁ କରିବ ଯେ, ମୁଁ କରିବିନି?
ଆରେ ମୁଁ ଟିକେ କରିଦିଏ, ଇଆଡ଼େ କଣ ହେଲା?
ବେଳେ ଅଧେ ସାହାଯ୍ୟ କରିବ ଠିକ୍ ଅଛି, ସବୁବେଳେ କାହିଁ କରିବ ଯେ। ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।